ଆପଣମାନେ ଯଦି କହିବେ ତେବେ ମୁଁ ନିଶ୍ଚୟ କରିବି, ଆଉ ଆପଣମାନଙ୍କୁ ମୁଁ ଯେମିତି କି ସାହାଯ୍ୟ କରିପାରେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ
ଲାଇକ୍ କରନ୍ତୁ।
ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚାଲ ତେବେ ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେଉଛି। ବାକି ଆଜି ଟିକେ ଲେଟ୍ରେ ଭିଡ଼ିଓଟି ଷ୍ଟାର୍ଟ କରୁଛି, କାହିଁକିନା ଗତକାଲିର ଭିଡ଼ିଓ ଶେଷ କରିନଥିଲି, କାହିଁକିନା ରାତିରେ ମୁଁ 8 ବାଜେରୁ 8 ବାଜେ ଆଗରୁ ମୁଁ ଶୋଇପଡ଼ିଥିଲି ହେଲା। ଫୁଲ ଏକଲା ଅନେଇଥିଲା, କଥା ହେଉଥିଲା ତାଙ୍କ ଘର ଲୋକ ସହିତ, କାହିଁକିନା ଆପଣମାନଙ୍କୁ ଆମେ କହିଛୁ ଗତକାଲି ଭିଡ଼ିଓରେ କି ଆମେ 27 ତାରିଖ ଦିନ ଯିବୁ ଫୁଲମାନଙ୍କ ଘରକୁ, ଫୁଲମାନଙ୍କ ଘରକୁ ଯିବୁ ଆମେ ରଥ ଦେଖିବା ପାଇଁ ନାଇଁ। ଆଉ ସେଇଥିପାଇଁ ସେ ଘର ଲୋକ ସହିତ କଥା ହେଉଥିଲା ଭାଇ, ମୋ ହାତରେ ଫୋନ୍ ନଥିଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି ବହୁତ ଜଲ୍ଦି ହେଲା। ବାବୁ ସହିତ ଶୋଇଥିଲୁ। ତେବେ ଚାଲ ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେଉଛି।
ଘରେ ଥିଲା।
ହଁ, ତ ମୁଁ ତାକୁ ଶୋଇଥିଲା, ଖଟରେ କିଏ ଶୋଇଥିଲା?
ହয়তো ମୁଁ ଆଣିଛି ଘରେ।
ଆଉ ବୋଲର ତେବେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ସବୁ ହେଉଛି ସବୁ ଦେଖେଇବ ଆପଣମାନଙ୍କୁ ହେଲା। ଆଉ ଏଇନା ତ ଲେଟ୍ ହେଇଯାଇଛି ଟିକେ, ଆଜି ସକାଳଟା ହେଲା, ମାନେ ଗତକାଲି ଭିଡ଼ିଓ ଶେଷ କରିକି ଅପଲୋଡ଼ କଲି, ବହୁତ ଡେରି ହେଲା, ମାନେ 12:30 ପାଖାପାଖି ମୁଁ ଭିଡ଼ିଓ ଦେଇଛି ଆଜି, କାହିଁକିନା କାମ ଯାଇଥିଲି ଟିକେ, କାମ ବି ଟିକେ କଲି, ତାପରେ କ'ଣ କୁହନ୍ତି ଏଇଟା ଭିଡ଼ିଓ ସରିନଥିଲା, ଏଡ଼ିଟିଂ କଲି ସକାଳେ ହେଲା, ସେଥିପାଇଁ ଟିକେ ଲେଟ୍ ହେଲା ଭାଇ ହେଲା। ଆଉ ଚାଲ ତେବେ, ଆଉ ଦେଖିପାରୁଥିବେ ବାବୁ ତ ଦେଖା ବାବୁ, ଉଇ ବାବାଇ କରିଦେ, ଚୁଡ଼ି ଖାଉଛି। ଚାଲ ତେବେ କ'ଣ ସବୁ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ତ ସାଙ୍ଗମାନେ, ମୁଁ ଟିକେ ନା ଫୁଲକୁ ସାହାଯ୍ୟ କରୁଛି ହେଲା, ମୁଁ ବାବୁକୁ ଧରିଛି, ହଁ ବାବୁକୁ ଧରିଛି ମୁଁ, ଆଉ ଫୁଲ କାମ କରୁଛି ସିଆଡ଼େ ଆମର। ଆପଣମାନେ ଜାଣିଥିବେ ବହୁତ ହଠାତ୍ ହିଁ ବର୍ଷା ଯୋଗୁଁ ଆମେ ଏଇ ଘରକୁ ଆସିଥିଲୁ ହେଲା, ସେଥିପାଇଁ ସିଆଡ଼େ ଟିକେ ନେସି ଦେଉଛି ହେଲା, ନେସୁ ଏଇଟା ବି ନେସି ଦେଇଛି, ସିଆଡ଼େ ନା ନେସୁଛି ହେଲା। ଆପଣମାନଙ୍କୁ କହିଛୁ ଆମେ ଭିଡ଼ିଓରେ ଦେଖେଇଛୁ ହେଲା, ମାନେ ବର୍ଷା ଯୋଗୁଁ ଆମେ ଟିକେ ଜଲ୍ଦି ହେଇକି ଏଇ ଘରକୁ ଆସିଯାଇଛୁ, ଠିକ୍ସେ ସଫା ହେଇନଥିଲା, ଆପଣମାନଙ୍କୁ ଦେଖେଇଛି ବ୍ଲଗ୍ରେ ବି ହେଲା। ଆଉ ସେଥିପାଇଁ ସେ ଟିକେ କାମ କରୁଛି, ଆଉ ମୁଁ ବାବୁକୁ ଧରିଛି, ଇଏ ଏକା ରହୁନି, ଦେଖିପାରୁଥିବ କେମିତି ହେଉଛି ହେଲା ସବୁବେଳେ, ଆଉ ସେଇଥିପାଇଁ ହେଲା। ଆଉ ଚାଲ ତେବେ କେତେବେଳେ ସରୁଛି ତା କାମ, ତା କାମ ସରିଲେ ଯାଇକରି ଅଲଗା କାମ ଯାହା ହେଲେ ବି ହେବ। ଆଉ ଦେଖିପାରୁଥିବ ପୁରା ବର୍ଷା ଆସିବା ଭଳିଆ ଲାଗୁଛି ଭାଇ, ପୁରା ସବୁଆଡ଼େ ମେଘୁଆ ମେଘୁଆ ଦେଖାଯାଉଛି ଏମିତି ଦେଖ ହେଲା। ଚାଲ ତେବେ କେତେବେଳେ ସରୁଛି ଫ୍ଲୋର୍ କାମ, ତାପରେ ଦେଖା ପାଣି ଥରେ। ତ ସାଙ୍ଗମାନେ, ଏଇନା ସନ୍ଧ୍ୟା ଟାଇମ୍ଟା ଭାଇ ହେଲା, ଆଉ ଏଇନା ପଇସା ଟିକେ ଚାନ୍ଦା କରିବାକୁ ଯିବି, କାହିଁକିନା ବହୁତ ଲୋକ କହଳ କରିଛି, ପଇସା ଦେଇନାହାନ୍ତି, ମାଲିକ କହିଛି ପଇସା ମାଗିବା ପାଇଁ, ଭାଇ ଯିବି ଟିକେ ନା ଗାଁରେ ଟିକେ ବୁଲିବି ଆଉ ପଇସା ଟିକେ ଚାନ୍ଦା କରିବି ହେଲା। ଆଉ ଏଠି ଦେଖିପାରୁଥିବ ବାବୁ ଖେଳୁଛି ବୁଟ୍ ସହିତ, ପିନ୍ଧେ ପିନ୍ଧେ,
ଇଏ ତ ଖାଇବ ବୋଲି ଆଣୁଛି,
ଖାଇଦେଉଛି ଏଥର।
ଯୋଉ ଖାଇବା ଜିନିଷଟା ନାହିଁ।
ଚାଲ ତେବେ ମୁଁ ଟିକେ ଯାଏ ତେବେ ହେଲା, ଆଉ ପଇସା ଗୋଟେ ଚାନ୍ଦା କରେ, ତାପରେ ଆସିକି ଦେଖା ହେବନି ଭାଇ। ବହୁତ ଥକା ଲାଗୁଥିଲା, ଶୋଇ ପଡ଼ିଥିଲି ଭାଇ, ନା ଯାଇ ଉଠୁଛି। ଏଇନା ବିଲ ଆଡ଼କୁ ଆସିଛି ହେଲା, ଆଉ ତଳା ଦେଖିବା ପାଇଁ ହେଲା ପକାଇଥିଲି ନା, ଆପଣମାନେ ଜାଣିଥିବେ। ଆଉ ଦେଖିପାରୁଥିବେ ଏମିତି ଟିକେ ଟିକେ ପାଣି ଆଜି ଅଛି ହେଲା, ଆଉ ଏଇଠି ମୁଁ ଛାଡ଼ି ଦେଇଛି ଟିକେ ପାଣି ଏଇଠି ଆସୁ ହେଲା, ଆଉ ମୁଁ ଝିଟି ଦେବି ଟିକେ, ନହେଲେ ଭାଇ ପଚିଯିବ ଏଗା, ମାନେ ଟିକେ ଟିକେ ଆମର ବାହାର ହେଉଛି, ଦେଖିପାରୁଥିବେ ବାହାରି ଜଣା ପଡ଼ୁନି ହେଲା, ବାହାରି ଯାଉଛି ଟିକେ ଟିକେ, ଆଉ ବାହାରିବ କେଜାଣି ସେମିତି ଲାଗୁଛି ହେଲା। ଆଉ ସବୁ ମୁଁ ସରେଇ ଦେବି, କାହିଁକିନା ବହୁତ ଦିନ ହେଇଗଲା, 3-4 ଦିନ ହେଇଯାଉଛି ପାଣି ରହିଛି, ନହେଲେ ପଚିଯିବ ଆମର ହେଲା। ତ ଚାଲ ତେବେ ମୁଁ ଟିକେ ପାଣି ଗୁଡ଼ା ସରେଇ ଦିଏ, ତାପରେ ଆଉ ଥରେ ଦେଖା ହେବା। ଦେଖ ଭାଇ, ସାଙ୍ଗେ ସାଙ୍ଗେ ପାଣି ଆସିଯାଉଛି ହେଲା, ବହୁତ ପାଣି ହେଇଥିଲା ଏଇନା, ଆଜି ଟିକେ କମ୍ ଅଛି, ଗତକାଲି ଆଜି ଟିକେ କମ୍ ଅଛି ହେଲା। ଏଗୁଡ଼ା ସାରେଇ ଦେବା ଅଛି, କାହିଁକିନା ଏଗୁଡ଼ା ସରେଇ ଦେବାର ଅଛି, କାହିଁକିନା ଆରି ରାତି ଭିତରେ ବର୍ଷା ହେବ କି ହେବ କହିହେବନି ହେଲା, ମାନେ ପୁଣି ଭର୍ତ୍ତି ହେଇଯିବ ଭାଇ। ସେଥିପାଇଁ ଭାବୁଛି ଚାଲ ଏଗୁଡ଼ା ସରେଇ ଦେବା, ତାପରେ ଶୁଖିଲେ ଭଲ ହେବ, କାହିଁକିନା ଶୁଖିଲେ ପାଣି ଆମେ ପାଇପାରିବା ହେଲା, ସବୁଆଡ଼େ ଇଆଡ଼େ ଅଛି ଆମର ପାଣି ଆସିପାରିବ, ବାକି ଏଇଠି ପାଣି ରହିଲେ ହେବନି। ଏଇନା ଯାଇକି ଘରକୁ ପହଞ୍ଚୁଛି, ବହୁତ ପାଣି ଗୁଡ଼ା ସବୁ ସଟି ଝିଟି ସାରିଦେଲି, ତାପରେ ଯାଇକି ଆସୁଛି ହେଲା। ଏଠି କୁଣ୍ଡରେ କି କରୁଛ?
ପୂଜା କରୁଛି, ଦେଖାଯାଉନି?
ପୂଜା କରୁଛ? ମାଂସ ପୂଜା କରୁଛି ଭାଇ ଫୁଲ ଦେଖ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ତ ଆପଣମାନଙ୍କୁ କହିଥିଲି ମୁଁ ପ୍ରଥମରୁ ହିଁ, ଆଜି ବୁଧବାର ଥିଲା ଆଉ ତେଣୁକରି ମାର୍କେଟ ଯାଇଥିଲେ ଲୋକମାନେ ଆଉ ମୁଁ ସେମାନଙ୍କୁ ପଇସା ଦେଇଥିଲି ଆଉ ମାଂସ ଆଣି ଦେଇଛନ୍ତି ଟିକେ 50 ଟଙ୍କା, ଠିକ୍ ଅଛି। ସେତିକି ମାନେ ବେଶୀ ଲୋକ ତ ତିନି ଜଣ ଅଛୁ, ସେତିକି ଅଳ୍ପ ହିଁ ଆଣିଛୁ, ସେତିକି ହିଁ ଖାଇବୁ ହେଲା। ତ ସାଙ୍ଗମାନେ ନା ଭାଇ ଦେଖ, କରେଣ୍ଟ ପଳେଇଲା। ଏଇନା ଭାତ ଖାଉଛୁ ହେଲା, ଆଉ ଏଇନା ଭାତ ଖାଇବା ଟାଇମ୍ରେ ଭାଇ କରେଣ୍ଟ ପଳେଇଲା, ଦେଖ ପୁରା ଅନ୍ଧାର ହେଇଗଲା ହେଲା। ଆଉ ଆପଣଙ୍କୁ କହିଥିଲି ତରକାରୀ ତ, ଆଉ ଦେଖିପାରୁଥିବେ ଏଇଟା ମାଂସ ତରକାରୀ ହେଲା, ସେତେବେଳେ କହୁଥିଲି। ଆଉ ଫୁଲକୁ ଦେଖ, ଶାଗ ଭାଇ ଏଇନା ବି ଖାଉଛି ଦେଖ। ଲାଇଟ୍ ଏଇନା ଟାଇମ୍ରେ କରେଣ୍ଟ ପଳେଇଲା ଭାଇ ଖାଇବା ଟାଇମ୍ରେ। ସଜନା ଶାଗ ଆଉ କ'ଣ କୁହନ୍ତି ଏଇଟା, କି ଶାଗ ତ ଭୁଲିଗଲି ଶାଗ ନା କି ତା କି ଶାଗ ତାର କୁହନ୍ତି ହେଲା। ଆଉ ଚାଲ ତ ବେଶୀ ଲାଇଟ୍ କରିବିନି, ନହେଲେ ଉଡ଼ିକି ଆସୁଛନ୍ତି ଇଏ ଗୁଡ଼ା ପୋକ ଗୁଡ଼ା ହେଲା। ଯେତେବେଳେ ଖାଇଦେବୁ, ଖାଇଦେଇକି ଆଉ ଥରେ ଦେଖା ହେବାନି ହେଲା। କରେଣ୍ଟ ପଳେଇଛି ଭାଇ ଏଇନା ତ କୁଆଡ଼େ।
ବଢ଼ିଆ ଲାଗୁଛି। କେତେ ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏଇନା ତ କୁଆଡ଼େ ଯିବୁନୁ ହେଲା। ଆଉ ଆପଣମାନଙ୍କର ବହୁତ ଲୋକ କମେଣ୍ଟ ଆସିଥିଲା, ବହୁତ ଲୋକଙ୍କର କମେଣ୍ଟ ଆସିଥିଲା, ଗୋଟେ ଭିଡ଼ିଓ ଛାଡ଼ିଥିଲି।
ପଲଙ୍କ କିଣିବାକୁ ଇଚ୍ଛା ଅଛି, ପଇସା 1 ଟଙ୍କା ବି ନାହିଁ, ଖାଲି ପଲଙ୍କ ଏଇ ଖଟରେ ଶୋଇବାକୁ ହେଉଛି।
ଆପଣମାନଙ୍କର ବହୁତ ଲୋକଙ୍କର କମେଣ୍ଟ ଥିଲା ହେଲା। ଗୋଟେ ଭିଡ଼ିଓ ଛାଡ଼ିଥିଲି ମୁଁ, ଦେଖିଥିବେ ଆପଣମାନେ, ୟୁଟ୍ୟୁବରେ କେମିତି କାମ କରିବା ବୋଲି। ଆଉ ସେ ଭିଡ଼ିଓରେ ବହୁତ ଲୋକ କମେଣ୍ଟ କରିଛନ୍ତି ବହୁତ, ମାନେ ମୁଁ ଜାଣିପାରିଲି କି ଆମର ଯେତିକି ବି ଆମର ସବସ୍କ୍ରାଇବର୍ ଗୁଡ଼ା ଅଛନ୍ତି, ବହୁତ ଲୋକ ୟୁଟ୍ୟୁବ୍ ନେଇକି ଭାବୁଥିବେ ଆଉ ବହୁତ ଲୋକ କରିବା ପାଇଁ ବି ଚାହୁଁଥିବେ। ଆଉ ବହୁତ ଲୋକ ସେମିତି କମେଣ୍ଟ କରିଛନ୍ତି ହେଲା, ୟୁଟ୍ୟୁବରେ କେମିତି କରିବା, ୟୁଟ୍ୟୁବରେ କେମିତି କାମ କରିବା, ୟୁଟ୍ୟୁବ୍ ଭିଡ଼ିଓ କେମିତି ଛାଡ଼ିବା, ବହୁତ କିଛି, ବହୁତ ମାନେ ଥମ୍ବନେଲ୍ କେମିତି ବନେଇବା। ତେବେ ଆପଣମାନଙ୍କ କମେଣ୍ଟ ବି ଆଉ ଦେଇଥିଲେ, ଭାଇ ଗୋଟେ ଟେକ୍ ଚ୍ୟାନେଲ୍ ଖୋଲ, ଆମକୁ ବତାଅ ହେଲା। ତେବେ ଆପଣମାନେ ଯାହା କହିବେ ନା, ଆଉ ଏଇ ଭିଡ଼ିଓ ଦେଖିକି ଯାହା କହିବେ ଆପଣମାନେ, ତୁମ ମତାମତ କ'ଣ? ଯଦି ଆପଣମାନେ ଯଦି ସପୋର୍ଟ ଦେବେ, ଆପଣମାନେ ଯଦି କହିବେ, ତେବେ ମୁଁ ନିଶ୍ଚୟ କରିବି। ଆଉ ଆପଣମାନଙ୍କୁ ମୁଁ ଯେମିତି କି ସାହାଯ୍ୟ କରିପାରେ, ଯେହେତୁ ଆପଣମାନେ ଆମର ସବସ୍କ୍ରାଇବର୍ ଗୁଡ଼ା ଆଉ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ଏତେ ଭଲ ପାଇବା ସପୋର୍ଟ ଦେଇ ଆସିଛନ୍ତି ହେଲା। ଆଉ ଏଇନା ଯଦି ଆପଣଙ୍କର ଦରକାର ହେଉଛି, ତେବେ ମୁଁ ବି କହୁଛି, ଯଦି ଆମକୁ କମେଣ୍ଟରେ ଜଣେଇବ କି ମୁଁ ସବୁଦିନ ଆଣେ ୟୁଟ୍ୟୁବ୍ ଟେକ୍ ବିଷୟରେ, ତେବେ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ ଯଦି ଜଣାଇବେ, ତେବେ ମୁଁ ନିଶ୍ଚୟ ଗୋଟେ ଟେକ୍ ଚ୍ୟାନେଲ୍ ଖୋଲିବି ଆଉ ଆପଣମାନଙ୍କୁ ସାହାଯ୍ୟ ଦେବି ହେଲା। ସେଇଠୁ ମାନେ ସବୁ କିଛି ମୁଁ ୟୁଟ୍ୟୁବ୍ ନେଇକି ସବୁ କିଛି ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖାଇ ପାରିବି ସେଠି ହେଲା। ତେବେ ଆପଣଙ୍କର ମତାମତ କ'ଣ? ଆମେ ନୂଆ ଚ୍ୟାନେଲ୍ ଗୋଟେ ଟେକ୍ ଚ୍ୟାନେଲ୍ ଖୋଲିବା ନା ନାହିଁ? ଯଦି ଖୋଲିବା ତେବେ କମେଣ୍ଟ କରିକି ନିହାତି ଜଣାଇବେ, ଆଉ ନାଇଁ ହେଲେ ବି କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଯଦି ଆପଣମାନେ ମୁଁ ଯେମିତି ଭିଡ଼ିଓ କରୁଛି, ମୁଁ କେମିତି ଅପଲୋଡ଼ କରୁଛି, ତାପରେ ମୁଁ ଏତେ କମ୍ ଦିନରେ କେମିତି ଗ୍ରୋ ହେଲି ଆଉ ଆମ ଚ୍ୟାନେଲ୍ କେମିତି ଗ୍ରୋ ହେଲା ବହୁତ ଜଲ୍ଦି, ଏଇ ସବୁ କିଛି ଆମ ଟେକ୍ ଚ୍ୟାନେଲ୍ ସବୁ କିଛି ପାଇପାରିବେ ହେଲା, ଯଦି ଆପଣମାନେ କହିବେ। ତ ବହୁତ ରାତି ହେଇଗଲା ଏଇନା ତ ଭାଇ, ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ନାଇଁ। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଇ ବାଇ, ବାଇ ବାଇ କରିଦିଅ। ଚାଲ ଶେଷରେ ଜୟ ଜଗନ୍ନାଥ।